ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଦୀର୍ଘ 70 ବର୍ଷ ହେଲା ଗୋଟେ ବିବାଦ ଲାଗି ରହିଥିଲା ହିନ୍ଦୁ ଏବଂ ମୁସଲମାନଙ୍କ ଭିତରେ। ଯେଉଁମାନେ ହିନ୍ଦୁତ୍ୱରେ ବିଶ୍ୱାସ କରନ୍ତି, ସେମାନେ ସ୍ୱାଧୀନତା ପରେ ହିନ୍ଦୁ ରାଷ୍ଟ୍ର ଗଠନ କରିବାକୁ କହିଲେ। ସେତେବେଳଠୁ ସେ ଉଠେଇଲେ ଯେ ଅଯୋଧ୍ୟାରେ ପ୍ରଭୁ ରାମଚନ୍ଦ୍ର ଜନ୍ମ ହୋଇଥିଲେ, ଯେଉଁ ଜାଗାରେ ଜନ୍ମ ହୋଇଥିଲେ, ପରବର୍ତ୍ତୀ କାଳରେ ମୁସଲମାନମାନେ ତାକୁ ଭାଙ୍ଗିକରି ଏଠି ମସଜିଦ ତିଆରି କରିଛନ୍ତି। ମୁସଲମାନ କହିଲେ, ନାଇଁ, ଆମର ଏଠି ମସଜିଦ ହେଇଛି। ଏଇ ବିବାଦ ଉପୁଜିବାରୁ ମଝିରେ ବହୁତ ଗଣ୍ଡଗୋଳ ହେଲା। ଏଭଳିକି ଯେତେବେଳେ ଜନତା ପାର୍ଟି ଗଭର୍ଣ୍ଣମେଣ୍ଟ ଥିଲା, ସେତେବେଳେ ଗୃହମନ୍ତ୍ରୀ ଆମର ଏଲ୍ କେ ଆଡ଼ଭାନୀ ରଥଯାତ୍ରା କରିଥିଲେ, ବାବରି ମସଜିଦ ଭାଙ୍ଗି ଦିଆଯାଇଥିଲା ରାମ ମନ୍ଦିର ତିଆରି କରିବେ ବୋଲି। କିନ୍ତୁ ବିବାଦ ଏଭଳି ଭାବରେ ହେଲା, ରାମ ମନ୍ଦିର ଏପର୍ଯ୍ୟନ୍ତ ତିଆରି ହେଲାନି। ଇଏ ଗଣ୍ଡଗୋଳ ହେଇ ହେଇକରି ଶେଷକୁ ଏ ସମସ୍ୟାଟି ମାନ୍ୟବର ସୁପ୍ରିମକୋର୍ଟ କତିକି ଯାଇଥିଲା। ମାନ୍ୟବର ସୁପ୍ରିମକୋର୍ଟ ବହୁତ ସୁବିଚାର କରିକିରି ଏବେ ରାୟ ଦେଇଛନ୍ତି। ତା ଦେହରେ ସେ କହିଛନ୍ତି ଯେ ଦ୍ୱାଦଶ ଶତାବ୍ଦୀ ବେଳକୁ ସେଠି ରାମ ମନ୍ଦିର ଥିଲା, ପରେ ତାକୁ ଭାଙ୍ଗି ଦିଆଯାଇଛି। ତେଣୁ ସମାଧାନର ସୂତ୍ର ବାହାର କରି ସେ କହିଛନ୍ତି ଯେଉଁ ସୁନ୍ନି ସମ୍ପ୍ରଦାୟ, ଯେଉଁ ମୁସଲମାନ, ତାଙ୍କ ୱାକଫ ବୋର୍ଡ଼କୁ କେନ୍ଦ୍ର ସରକାର, ଉତ୍ତରପ୍ରଦେଶ ସରକାର ଗୋଟେ ଭଲ ଜାଗା ଦେଖିକିରି 5 ଏକର ଜାଗା ଦିଅନ୍ତୁ ଏବଂ ମସଜିଦ ତିଆରି କରିବାକୁ କିଛି ଆର୍ଥିକ ସହାୟତା ଦିଅନ୍ତୁ ଏବଂ ସେମାନେ ଆଉ ରାମ ମନ୍ଦିର ଯେଉଁଠି ହେବା କଥା ତା ଉପରେ ବିବାଦ ନ କରନ୍ତୁ। ଆଉ ଯେଉଁମାନେ କହୁଛନ୍ତି ରାମ ମନ୍ଦିର କରିବାକୁ, ସେମାନେ ତୁରନ୍ତ ଗୋଟେ ଟ୍ରଷ୍ଟ ଗଠନ କରନ୍ତୁ। ସେ ଟ୍ରଷ୍ଟ ଜରିଆରେ ରାମ ମନ୍ଦିର ତିଆରି ହେଉ। ରାମ ମନ୍ଦିର ଏବଂ ଏହାର ସମ୍ପତ୍ତି ସେଇ ଟ୍ରଷ୍ଟ ବୋର୍ଡ଼ର ମାଲିକାନା ରହୁ, ବ୍ୟକ୍ତି ବା ଗୋଷ୍ଠୀ ମାଲିକାନା ନ ଦେଇକରି। ଏକଥାକୁ ଯଦି ଉଭୟ ପକ୍ଷ ଗ୍ରହଣ କରିନିଅନ୍ତି, ତାହେଲେ ଦୀର୍ଘ 70 ବର୍ଷ ହେଲା ଯେଉଁ ଗୋଟେ ଅଶାନ୍ତ ପରିବେଶ ରହୁଥିଲା, ତାର ସମାଧାନ ହେବ, ଭଲ ହେବ। ଏ ନିର୍ଭର କରୁଛି ଦୁଇ ସମ୍ପ୍ରଦାୟ ଉପରେ। ହିନ୍ଦୁତ୍ୱରେ ବିଶ୍ୱାସ କରୁଥିବା ଲୋକମାନେ ସୁପ୍ରିମକୋର୍ଟ ରାୟକୁ ଗ୍ରହଣ କରିନେବା କଥା ଏବଂ ସୁନ୍ନି ସମ୍ପ୍ରଦାୟର ମୁସଲମାନମାନେ ତାଙ୍କ ୱାକଫ ବୋର୍ଡ଼ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶକୁ ମାନି ନେବା କଥା। ଉଭୟ ପକ୍ଷ ଯଦି ମାନି ନିଅନ୍ତି, ତାହେଲେ ଦେଶ ପାଇଁ ହିତକର ହେବ। 70 ବର୍ଷ ଧରି ଗୋଟେ ଜାଗାରେ ଦୁଇଟି ସମ୍ପ୍ରଦାୟ ଭିତରେ ଯେଉଁ ଅଶାନ୍ତ ପରିସ୍ଥିତି ରହୁଥିଲା, ସେ ପରିସ୍ଥିତିର ସମାଧାନ ହେଇଯିବ।
ଆପଣଙ୍କ ମତରେ ସୁପ୍ରିମକୋର୍ଟକୁ ଯେଉଁ ରାୟ ହେଲା ସ୍ୱାଗତ, ଆପଣଙ୍କ ମତରେ ସୁପ୍ରିମକୋର୍ଟର ଯେଉଁ ରାୟ ଆଜି ସ୍ୱାଗତ ଯୋଗ୍ୟ କି ନାହିଁ?
କ'ଣ ହେଇଛି?
ସୁପ୍ରିମକୋର୍ଟର ଯେଉଁ ରାୟ ହେଲା, ଆପଣ ସ୍ୱାଗତ କରିବେ କି ନାହିଁ?
ସ୍ୱାଗତ କରିବାକୁ ମୁଁ କିଏ? ମୁଁ ରାମ ମନ୍ଦିର ସପକ୍ଷରେ କେବେ ଆନ୍ଦୋଳନ କରିନାହିଁ କିମ୍ବା ବାବରି ମସଜିଦ ନିର୍ମାଣ କରିବାକୁ କେବେ ମୁଁ ଆନ୍ଦୋଳନ କରିନାହିଁ। ମୁଁ ତା ଦେହରେ ପକ୍ଷ କାହିଁକି ହେବି? ମାନ୍ୟବର ସୁପ୍ରିମକୋର୍ଟର ରାୟ ପ୍ରକାଶ ପାଇଲା ପରେ ଯାହା ଆସିଛି, ସେଥିରୁ ମୁଁ ଅନୁଭବ କରୁଛି ଯେ ରାମ ମନ୍ଦିର ଏବଂ ବାବରି ମସଜିଦ ନେଇକରି ହିନ୍ଦୁ ଏବଂ ମୁସଲମାନ ଆଙ୍କ ଭିତରେ ଦୀର୍ଘ 70 ବର୍ଷ ହେଲା ଏକ ବିବାଦ ଲାଗି ରହିଥିଲା, ହିଂସାକାଣ୍ଡ ଘଟୁଥିଲା, ଅଶାନ୍ତକର ପରିବେଶ ରହୁଥିଲା ଏବଂ ଫାଇନାଲି ଘଟଣାଟି ମାନ୍ୟବର ସୁପ୍ରିମକୋର୍ଟକୁ ଗଲା। ମାନ୍ୟବର ସୁପ୍ରିମକୋର୍ଟ ଦୀର୍ଘ ଦିନ ହିୟରିଂ କଲା ପରେ ତାଙ୍କର ରାୟ ଦେଇଛନ୍ତି। ସେଇ ରାୟଟାକୁ ଯଦି ଉଭୟ ପକ୍ଷ ଗ୍ରହଣ କରିନିଅନ୍ତି, ଗୋଟିଏ ଭଲ କଥା ହେବ, ଯେଉଁ ଅଶାନ୍ତ ବାତାବରଣ ରହିଆସିଥିଲା ତାର ପରିସମାପ୍ତି ଘଟିବ।